ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍ ଆପଣମାନେ, ଯେନ୍ମାନେ ତ ଦେଖିଛନ୍ ଜାଣି ସାରିବେନ କେନ୍ ଜାଗା ଯେ। ଆଉ ଏଇଟା ହଉଛି ବରଗଡ଼ ବିକାଶ, ବରଗଡ଼ ବିକାଶ ହସ୍ପିଟାଲ। ଦେଖୁନ୍, ସୋନେ କେ ମହାନ ମୁସ୍କିଲ, ମୋର୍ ମାଙ୍କର ଦେହ ଖରାପ ହେଇଗଲା ବେଲେ ଆମେ ତାହାକୁ ଆଣିଛୁ ଏଇଟା ଆଜି ବରଗଡ଼ ବିକାଶକେ। ଆରୁ ଆଜି ହଉଛି ଶନିବାର, ଆଉ ତାରିଖ ହଉଛି କେତେକା, 16 ତାରିଖ। ହଠାତ୍ ତାଙ୍କର ଦେହ ବିଗିଡ଼ି ଗଲା କିନି ବେଲେ ବଲାଙ୍ଗୀରନୁ ବରଗଡ଼ ବିକାଶ ଆସିଛୁଁ ଏଇଟା। ମୁଇଁ ଇନାକେ ଆଗରୁ ବି ଥରେ ଆସିଥିଲି, ଗଲା ମୋର୍ ବାପାର ଯେନ୍ ହାର୍ଟ ଅପରେସନ୍ ହେଲା, ସେ ଭିଡ଼ିଓଟା ମୋର୍ ସେ ପୁରୁଣା ଫୋନ୍ରେ କରିଥିଲି। ବାକି ତ ସେ ଫୋନ୍ ଖରାପ ହେଇଗଲା ବେଲେ ଛାଡ଼ି ନି ପାରନି। ଆଉ ଏଇଟା ଗୋଟେ ରାଧାକୃଷ୍ଣ ମନ୍ଦିରଟେ, ମୋତେ ବହୁତ ଭଲ ଲାଗ୍ସି। ଫୁଲ୍ ମାନେ କେନ୍ତା ମସ୍ତ ଗୁଲାପ ଫୁଲ କେତେ ନି କେତେ ଫୁଟିଛେ ଦେଖୁନ୍। ମା ଟିକେ ଭଲ୍ ଅଛନ୍ ବେଲେ ଏଇଟା କାଣା ଗା ସେ ଶୁଇଛନ୍ ଟିକେ ବେଲାକେ ଭଲ୍ ଲାଗ୍ଲା ଟିକେ, ତ ହେଥିର୍ଲାଗି ଟିକେ ବୁଲାବୁଲି ଟିକେ କରୁଛୁଁ ଇଆଡ଼େ ଆସିକରି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ହେଲେ ଫ୍ରେଣ୍ଡସ୍, ଆମେ ଭଲସେ ନାଇଁନ। ଆରୁ ମୋର୍ ଶାଶ୍ ଯେନ୍ ତାଙ୍କର ଦିହି ପୁରା ବହୁତ ଏଇଟା ହେଇଯାଇଛେ। ଆମେ ଏଇଟା ବରଗଡ଼ ବିକାଶକେ ଆସିଛୁଁ। ଆରୁ ଟେଷ୍ଟ ମାନେ କରବାର୍ ଲାଗି ସବୁ ଦିଆ ହେଇଛେ, ରିପୋର୍ଟ ନି ଆସବାର୍ ତେଲ୍ କାଣା ହେବା କାଣା ଯେ। ବ୍ଲଡ଼ ପ୍ରେସର୍, ସୁଗର ତ ହେନ୍ତା ଥିଲା, ଆର୍ ସେଟା କମନ୍ ଜିନିଷ୍ ଏ, ସେଥିର୍ଲାଗି କିଛି ନି। ବାକି କିଏ ଜାନେ କାଣା କାଣା ବାହାରୁଛେ, କାଣା କାଣା ନି ଯେ। ଆଗରୁ ବି ମୁଇଁ ଥରେ ବରଗଡ଼ ବିକାଶକେ ଯାଇଥିଲି, ମୋର୍ ବାପାଙ୍କର ହାର୍ଟ ଅପରେସନ୍ କଲୁ ଏନେ। ଆଉ ତାର୍ ସେଥିର ଭିଡ଼ିଓ ବି ମୋର୍ ପୁରୁଣା ଫୋନ୍ରେ କରିଥିଲି, ଅପଲୋଡ଼ କର୍ମି ବୋଲିକରି, ଆଉ ତାପରେ ନି କରିପାରବାର୍ ରହିଯାଇଛେ। ଆଉ ଏଇଟା ଗୋଟେ ସ୍ମୃତି ହେଇକରି ରହିଯାଇଥିବା ବୋଲିକରି ବି ଭିଡ଼ିଓ ନି ହେଲେ ଏଇଟା ଗୋଟେ କାଣା ଏନ୍ତା ଟାଇମ୍ରେ କାଣା କହୁନ୍ ତ। ବାକି ସବୁ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଇଚ୍ଛା, କାଣା କହେମା। ବହୁତ କିଛି ସୁବିଧା ଅଛେ ଫ୍ରେଣ୍ଡସ୍ ବରଗଡ଼ ବିକାଶରେ। ସବୁ ଜିନିଷର ସାଙ୍ଗେ ସାଙ୍ଗେ ଆସିବ କି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଏସି। ଆରୁ ଖାନା ପିନା ବି ଭିତରେ ସବୁ। ଆଉ ହେଟା ମା'କେ ଆଇସିୟୁନେ ରଖା ହେଇଛେ। ତାପରେ ତ ସେ ଟିକେ ଭଲ୍ ଲାଗୁଛେ ବୋଇଲେ। ଯେନ୍ତା ହେଇଯାଉଥିଲେ ତନି କହୁନ, ପୁରା ମନ୍ ଯେନ୍ତା ଲାଗିଯାଏସି ସେ ଦେଖିକରି ଯେ। ଆର୍ ସେ ଏବେ ଭଲ୍ ଅଛନ୍। ଆଉ ଏଇଟା ଟାଇମ୍ ହେଇଗଲାନ, ଆଜି ହେଉଛି ଶନିବାର। ମୁଇଁ ତ ସକାଳୁ ଏକା ବ୍ଲଗ୍ କାଣା କି ହେନ୍ତା ଖରାପ ମନ ଭିତରେ ଭିଡ଼ିଓ ବନାବ କି କାଣା। ଆପଣମାନଙ୍କ ସାଙ୍ଗେ ଦୁଃଖ ବି ସେୟାର କରୁଛୁଁ, ସୁଖ ବି ସେୟାର କରୁଛୁଁ, ଦୁଃଖ ବି ସେୟାର କର୍ମୁ ବୋଲିକିରି ଏକା ମୁଇଁ ଏଇଟା ଭିଡ଼ିଓ ଟିକେ ବନାଲି। ଆରୁ ଠିକ୍ ଅଛି, କାଣା କହେମା, ଯେଉଁ ମା ଫିର୍ ଆଜ୍ଞା ମାନେ ଫିର୍ ଖାଇ ଆସିବି ଇଆଡ଼େ। ହେନ୍ତା ବି ତ ଖାଇବାକେ ଇଚ୍ଛା ନି ଯେ, ଫିର୍ ବି କାଁ କର୍ମା, ନି ଖାଇଲେ ଆର୍ ଚଲ୍ବା କେଁ? ହେଲେ ମୁଠେ ମାଠେ ଧାଁ ଧପଡ଼ ଫିର୍ ଇନେକେ ସେନେକେ ହଉଥିବ, ନି ଖାଇଲେ ଆରୁ ଏଇଟା ହେବା କେଁ? ଆପଣମାନଙ୍କର ସାଙ୍ଗେ ଫିର୍ କାଲ୍କେ କଥା ହେମା। ହେଥିର୍ଲାଗି ମୁଇଁ କହେସିଁ କାଲ୍କେ ବୋଲିକରି ନାଇଁ, କାଏଁଥିର୍ଲାଗି କେତେବେଲେ କେନ୍ କଥା କିଏ ଜାନେ। ମୁଇଁ ସବୁବେଲେ କହେସିଁ ହେଥିର୍ଲାଗି ଯେ କାଲ୍କେ କାଲ୍କେ ବୋଲିକରି ନି କହେବାର୍ କଥା ବୋଲିକରି। ଦେଖୁନ୍, ଆଜି କାଲି ତ ବଢ଼ିଆ ଥିଲେ ମା, ଆଜି ସକାଲୁ ପୁରା 4, 4:30 ଆଡ଼େ ହେଟା ଛାତି ପୁରା ସେ କଫ ବେଶୀ ହେଇଗଲେ ଯେନ୍ତା ନି ଲାଗ୍ସି କେଁ, ହେନ୍ତା ଲାଗ୍ଲା ବୋଇଲେ। ଆମେ ପହେଲା ତ ବଲାଙ୍ଗୀର ଆନ୍ଲୁ। ବଲାଙ୍ଗୀରରେ ହେତ୍କେ ଡକ୍ଟର କହିଲେ କି ନାଇଁ, ବୁର୍ଲାକେ କେନିକେ ନିଅ ବୋଇଲେ। ଛାତିର ଜିନିଷ୍ ବୋଇଲେ ଫିର୍ ହାର୍ଟ ଫାର୍ଟ ବୋଲିକି ଡରବାକେ ପଡୁଛେ ନା। ତାପରେ ଆମର୍ ବଲାଙ୍ଗୀରରେ ଡକ୍ଟର ଏକା ନାଇନ ହାର୍ଟର ଫିର୍। ତାପରେ ହାର୍ଟର କିଛି ଟେଷ୍ଟ କରବାର୍ ସାମାନ ବି ନାଇନ ବେଲେ ସାଙ୍ଗେ ସାଙ୍ଗେ ବୁର୍ଲା କି ଆମେ ତ ବୁର୍ଲା ଏକା କହେମୁ ବୋଇଲେ, ବେଲେ ଆମେ ହେତ୍କେ ବରଗଡ଼ ବିକାଶକେ ଆସ୍ଲୁ ହେଥିର୍ଲାଗି। ଠିକ୍ ଅଛେ, ଆର୍ କାଣା କହେମା, ଆପଣମାନେ ବ୍ଲେସେଡ଼ କରୁନ୍, ମା ଜଲ୍ଦି ଭଲ୍ ହେଇଯାଉନ୍। କାଣା କହେମା ଫ୍ରେଣ୍ଡ, କେତେବେଲେ ଦୁଃଖ କେତେବେଲେ ସୁଖ କହି ନି ହୁଏ। ଆର୍ ବର୍ତ୍ତମାନ ଯୁଗର ମଣିଷ ପୁରା ଏତେ ଦୋଛକିରେ ଯେ ନି କହୁନ, କେତେବେଲେ କାଣା ପୁରା ହଠାତ୍ ହେଇଯାଉଛି ଯେ ନି କହୁନ ପୁରା। ଆଉ ଏଇଟା ମହାପ୍ରଭୁଙ୍କର ମନ୍ଦିର। ଏଟା ମୁଇଁ ଟିକେ ଆଇଥିଲି ମହାପ୍ରଭୁ ବେଲେ ନାନୀମାନେ ତ ପଲେଇ ଗଲେ ଖାଇକରି। ବେଲେ ଆଜ୍ଞା ଫିର୍ ଆସ ବେଲେ ଆଜ୍ଞା ନି ଖାଇବାର୍ ତେଲ୍ କିନି। ମହାପ୍ରଭୁ ବାପାଙ୍କର ହାର୍ଟ ଅପରେସନ୍ ବେଲେ ମୁଇଁ ଆସିଥିନି, ଭିଡ଼ିଓ ବି କରିଥିନି ସବୁ। ଆରୁ ଆପଣମାନଙ୍କର ସାଙ୍ଗେ ସେୟାର ନି କରିନୁ। ମୋର୍ ଫୋନ୍ ଯେନ୍ ଚ୍ୟାନେଲ୍ ବନ୍ଦ ହେଲା, ତାପରେ ଫୋନ୍ ବନ୍ଦ ହେଲା, ଚ୍ୟାନେଲ୍ ବନ୍ଦ ନି, ଚ୍ୟାନେଲ୍ ଯେନ୍ ଷ୍ଟ୍ରାଇକ୍ ପଡ଼ଲା। ଆରୁ ମତେ ଏଇ ଜିନିଷଟା ଭଲ୍ ଲାଗ୍ସି ଯେ ଗୁଟେ ହସ୍ପିଟାଲ ଭିତରେ ମହାପ୍ରଭୁଙ୍କର ମନ୍ଦିରଟେ ଅଛେ, ବହୁତ ଭଲ୍ ଲାଗ୍ସି। ଅଛି ଆଜି ରାତିଟା ବରଗଡ଼ ବିକାଶରେ। ଆରୁ ଭଗବାନ କରୁନ୍ ମା ଭଲ୍ ହେଇଯାଉନ୍, ଆମେ କାଲ୍କେ ଘରକେ ଯାଏସୁଁ।